ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି, ଟ୍ରମ୍ପଙ୍କ ଠାରୁ ଲୋକପ୍ରିୟତାର ଆଗରେ ରହିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ରହିଛି ରାଜନୈତିକ ଅଭିଜ୍ଞତାର ଅଭାବ। ହେଲେ ବାଇଡେନଙ୍କ ପାଖରେ ଏହାର ବିପରୀତ ଦୀର୍ଘ ବର୍ଷର ରାଷ୍ଟ୍ରୀୟ ରାଜନୀତିରେ ଅନୁଭୂତିର ଭଣ୍ଡାର ଅଛି। କଥାରେ ଭୋଟରକୁ ଆକୃଷ୍ଟ କରିପାରୁଥିବା ବାଇଡେନଙ୍କ ତୁଣ୍ଡ ଉପରେ କିନ୍ତୁ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ସେ ବୟାନକୁ ନେଇ ବାରମ୍ବାର ବିବାଦୀୟ ହୋଇଛନ୍ତି। ହେଲେ ଟ୍ରମ୍ପଙ୍କ ବିରୋଧରେ ତେଜୁଥିବା ଅଶ୍ୱେତଙ୍କ ଅସନ୍ତୋଷକୁ ଅସ୍ତ୍ର କରି କମଲା ହାରିସକୁ ମଇଦାନକୁ ଉତାରିଛନ୍ତି ଜୋ ବାଇଡେନ୍।
ରାଜନୀତିକୁ ଆସିବା ପୂର୍ବରୁ ଶିଳ୍ପପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ତାଙ୍କର ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଥିଲା। ଗତ ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ହରାଇ ସେ ଆମେରିକା ରାଷ୍ଟ୍ରପତି ହେଲେ। ଆଉ ପୁଣି ଗୋଟିଏ ଟର୍ମ ସେହି ପଦବୀରେ ରହିବା ପାଇଁ ରିପବ୍ଲିକାନ ପ୍ରାର୍ଥୀ ଭାବେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ହେଲେ ସେହି ଦୃଷ୍ଟିରୁ ଦେଖିଲେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ନିକଟରେ ରହିଛି ବିରାଟ ରାଜନୈତିକ ଅଭିଜ୍ଞତା। ଆମେରିକା ରାଜନୀତିରେ ତାଙ୍କ କ୍ୟାରିୟର ଆଜକୁ 47 ବର୍ଷ ତଳେ ଆରମ୍ଭ ହୋଇଥିଲା। 1973ରେ ପ୍ରଥମ ଥର ପାଇଁ ସେ ଆମେରିକା ସିନେଟକୁ ନିର୍ବାଚିତ ହୋଇଥିଲେ ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶର ସର୍ବୋଚ୍ଚ ପଦବୀ ଅର୍ଥାତ୍ ରାଷ୍ଟ୍ରପତି ଆସନ ଲାଗି 33 ବର୍ଷ ତଳୁ ରେସ୍ରେ ଲାଗି ପଡ଼ିଥିଲେ। ତେଣୁ ଦେଖିବାକୁ ଗଲେ ଭୋଟରଙ୍କୁ ପ୍ରଭାବିତ କରିବାର କଳା ବାଇଡେନଙ୍କୁ ବେଶ୍ ଜଣା। ଏତେ ବର୍ଷ ଧରି ଯେଉଁ ସ୍ୱପ୍ନ ସମ୍ଭବ ହୋଇପାରିନଥିଲା, ଏଥର ତାହା ବାଇଡେନଙ୍କ ପାଇଁ ସହଜ ମନେ ହେଉଛି। କାରଣ ମହାମାରୀ କରୋନା ପରିଚାଳନାକୁ ନେଇ ଟ୍ରମ୍ପଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସେହିପରି ଅଶ୍ୱେତଙ୍କ ଆନ୍ଦୋଳନ ମଧ୍ୟ ଟ୍ରମ୍ପଙ୍କ କ୍ଷମତା ବଜାୟ ରଖିବା ରାସ୍ତାରେ ପ୍ରତିବନ୍ଧକ ହୋଇଛି। ଏଥରକୁ ମିଶାଇ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ପଦବୀ ଲାଗି ଦୌଡ଼ରେ ଅଛନ୍ତି ଜୋ ବାଇଡେନ୍। ଆମେରିକାରେ ଟ୍ରମ୍ପ ପ୍ରଶାସନ ବିରୋଧୀ ସ୍ୱର ବାଇଡେନଙ୍କୁ ପ୍ରତିଯୋଗିତାର ଆଗରେ ରଖିଛି। ହେଲେ ନିଜ ତୁଣ୍ଡ ପାଇଁ ବେଶ୍ ବଦନାମ ବାଇଡେନ୍, ଯେଉଁଥିପାଇଁ ତାଙ୍କୁ ବାରମ୍ବାର ଅପବାଦ ମୁଣ୍ଡାଇବାକୁ ପଡ଼ିଛି। ନିର୍ବାଚନୀ ଲଢ଼େଇରେ ତାଙ୍କୁ ଗୋଟିଏ ପାଦ ପଛକୁ ବି ଠେଲି ଦେଉଛି। 1987ରେ ବାଇଡେନ୍ ଯେତେବେଳେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ରେସ୍ରେ ସାମିଲ ହେଲେ, ସେତେବେଳର ଏକ ବୟାନ ଓ ଏହାର ସତ ଉପରେ ନଜର ପକାନ୍ତୁ। 1987 ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ସାମିଲ ହୋଇ ବାଇଡେନ୍ ଦାବି କରିଥିଲେ, ମୋର ପୂର୍ବଜ ଉତ୍ତର ପଶ୍ଚିମ ପେନ୍ସିଲଭାନିଆରେ କୋଇଲା ଖଣିରେ କାମ କରୁଥିଲେ। ହେଲେ ପ୍ରକୃତ ସତ ହେଲା, ତାଙ୍କ ପୂର୍ବଜ କୋଇଲା ଖଣିରେ କାମ କରୁନଥିଲେ, ବ୍ରିଟେନର ଜଣେ ରାଜନେତାଙ୍କ ବୟାନକୁ ସେ କପି କରିଥିଲେ। ନିଜ ବୟାନ ପାଇଁ ବାରମ୍ବାର ଅପଦସ୍ଥ ହୋଇଛନ୍ତି ଜୋ ବାଇଡେନ୍। ବିଶେଷ କରି ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ସାମିଲ ହୋଇ ରଖୁଥିବା ତାଙ୍କର ବୟାନ ବିବାଦୀୟ ରହିଆସିଛି। 2012ରେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚନୀ ଭାଷଣ ରଖୁଥିଲେ, ସେତେବେଳର ଏକ ବୟାନ ଓ ଏହାର ସତ ଉପରେ ନଜର ପକାନ୍ତୁ। 2012 ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ସାମିଲ ହୋଇ ବାଇଡେନ୍ ଦାବି କଲେ, ମୁଁ ଆମେରିକାର 8 ଜଣ ରାଷ୍ଟ୍ରପତିଙ୍କ ସହ କାମ କରିଛି, 3 ଜଣଙ୍କ ସହ ମୋର ଅତି ନିବିଡ଼ ସମ୍ପର୍କ ଥିଲା। ନିବିଡ଼ତା ଅର୍ଥ ସେ ଅତି ନିକଟରୁ ତାଙ୍କ ସହ କାମ କରିଥିଲେ। ହେଲେ ଶବ୍ଦ ଚୟନରେ ଗଡ଼ବଡ଼ କରିଦେଲେ ବାଇଡେନ୍, ଯାହାକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଗଲା। କୁହାଯାଉଛି, ନିର୍ବାଚନୀ ପ୍ରଚାର ବେଳେ ଜନତାଙ୍କୁ ସମ୍ବୋଧନ କଲାବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ନ୍ତି ଜୋ ବାଇଡେନ୍। ଭାବନାରେ ବହି ଏମିତି ବୟାନ ରଖନ୍ତି ଯାହା ତାଙ୍କ ପାଇଁ ଓ ଦଳ ପାଇଁ କ୍ଷତିକାରକ ହୋଇପଡ଼େ। ତଥାପି ଦେଶର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ବାରାକ ଓବାମା ତାଙ୍କୁ ଉପରାଷ୍ଟ୍ରପତି ପଦବୀ ଲାଗି ଚୟନ କରିଥିଲେ। ଏବେ ବାଇଡେନଙ୍କ ସପକ୍ଷରେ ମଧ୍ୟ ପ୍ରଚାର କରି ଜନମତ ସୃଷ୍ଟି କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଆଉ ସୌଭାଗ୍ୟରୁ ବାଇଡେନଙ୍କ ସପକ୍ଷରେ ଆଫ୍ରିକୀୟ ଆମେରିକୀୟଙ୍କ ବିପୁଳ ଜନସମର୍ଥନ ସୃଷ୍ଟି ହେଉଛି, ଯାହା ତାଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ମୁକାବିଲା ଦେବାରେ ସହାୟକ ହେଉଛି। ଏହି ଧାରାକୁ ଜାରି ରଖିବା ପାଇଁ ସେ କମଲା ହାରିସଙ୍କ ଭଳି ଅଶ୍ୱେତ ମହିଳାଙ୍କୁ ନିଜର ସହଯୋଗୀ ତଥା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। Bureau report, Kanak news.